ଭାରତ ସରକାର କହିଥିଲେ ଏହି ଆପ୍ ସମସ୍ତ ମୋବାଇଲରେ ରହିବ। ଆଇଫୋନ୍ କମ୍ପାନୀ ମାନି ନଥିଲା ଭାରତ ସରକାରଙ୍କ କଥା। ସଞ୍ଚାର ଆପ୍ ସମସ୍ତ ଲୋକଙ୍କ ମୋବାଇଲରୁ ନେଇଯିବ କାଳେ ଡାଟା। ଉଠିଲା ବିବାଦ, ସଙ୍ଗେ ସଙ୍ଗେ ସରକାର ପୁଣି ବଦଳାଇ ଦେଲେ ନିଷ୍ପତ୍ତି। ଭାରତ ସରକାରଙ୍କର ଏହି ଆପ୍କୁ ନେଇ ପୁରା ଭାରତରେ ଏବେ ଚର୍ଚ୍ଚା ଜୋର ଧରିଛି। ବାଦ ବିବାଦ ଦେଖିବାକୁ ମିଳିଛି। ଆଉ ତାପରେ ସରକାର ତାଙ୍କ ନିଷ୍ପତ୍ତି ମଧ୍ୟ ବଦଳାଇଛନ୍ତି। ହଁ ଆଜ୍ଞା, ଶେଷରେ ବିରୋଧୀଙ୍କ ଚାପ ଯୋଗୁଁ ସରକାର ତାଙ୍କ ଆଦେଶ ପ୍ରତ୍ୟାହାର କରି ନେଇଛନ୍ତି। ବିରୋଧୀଙ୍କ ଜୋରଦାର ବିରୋଧ ପରେ ସରକାର ନିଷ୍ପତ୍ତି ବଦଳାଇଛନ୍ତି। ପୂର୍ବରୁ ସରକାର ଏହି ଆପ୍କୁ ଫୋନରେ ବାଧ୍ୟତାମୂଳକ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଏବେ ପ୍ରତ୍ୟାହାର କରି ନେଇଛନ୍ତି। ତେବେ ସରକାର ଚାହୁଁଥିଲେ କି ଏହି ଆପ୍କୁ ଇନଷ୍ଟଲ କରି ସାଧାରଣ ଲୋକେ ସାଇବର ଠକାମିରୁ ରକ୍ଷା ପାଇପାରିବେ। ଗତ ଗୋଟିଏ ଦିନ ମଧ୍ୟରେ 6 ଲକ୍ଷ ଲୋକ ଏହି ଆପ୍କୁ ଡାଉନଲୋଡ୍ କରିବାକୁ ପଞ୍ଜୀକରଣ କରିଥିଲେ। ଏହା ପୂର୍ବରୁ 1.4 କୋଟି ଲୋକ ଏହି ଆପ୍କୁ ଡାଉନଲୋଡ୍ କରିସାରିଛନ୍ତି। ଏହାଫଳରେ ଦୈନିକ 2000 ସାଇବର ଠକାମିର କୁଆଡ଼େ ସୂଚନା ମିଳୁଥିଲା। ହେଲେ କଂଗ୍ରେସ ପକ୍ଷରୁ ରାଜ୍ୟସଭାରେ ଏହି ଆପ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଲା। ଦଳର ସାଂସଦମାନେ କହିଥିଲେ କି ସରକାର ପେଗାସସ୍ ଭଳି ଏହି ଆପ୍ ମାଧ୍ୟମରେ ପ୍ରତିଟି ନାଗରିକଙ୍କ ଗୋପନ ତଥ୍ୟ ଜାଣିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଏବେ ଦେଖିବାକୁ ମିଳିଛି, ସରକାର ପୁଣି ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ହଁ ଆଜ୍ଞା, ବାଧ୍ୟତାମୂଳକ ନୁହେଁ ଏବେ ସଞ୍ଚାର ସାଥୀ ଆପ୍। ଯିଏ ଚାହିଁଲା ରଖିପାରିବ, ଯିଏ ଚାହିଁବ ଅନଇନଷ୍ଟଲ କରିପାରିବ। Bureau report, Odisha Bhaskar.